ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଏଇ ଯେଉଁ ଅଗଷ୍ଟ 15 ହେଉଛି ସ୍ୱାଧୀନତା ଦିବସ, ଯାହାକି ବହୁତ ଶହ ଶହ ହଜାର ହଜାର ସୈନିକମାନେ ବଳିଦାନ କରିଛନ୍ତି, ଫ୍ରିଡ଼ମ୍ ଫାଇଟର ମଧ୍ୟ ବଳିଦାନ କରି ଆମକୁ ସ୍ୱାଧୀନତା ଦେଇଛନ୍ତି। ଆଉ ସେଇ ଉପଲକ୍ଷେ ମା ତୁଝେ ସାଲାମ କାର୍ଯ୍ୟକ୍ରମକୁ ମୁଁ ବହୁତ ସ୍ୱାଗତ କରୁଛି ଆଉ ଶୁଭେଚ୍ଛା ମଧ୍ୟ ଜଣାଉଛି। ଏଇ ଓଡ଼ିଶା ଭାସ୍କର ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀ ଆଉ କଟକ ସଦରବାସୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଏଇ ଯେଉଁ ଅଗଷ୍ଟ 15 ହେଉଛି ସ୍ୱାଧୀନତା ଦିବସ, ଯାହାକି ବହୁତ ଶହ ଶହ ହଜାର ହଜାର ସୈନିକମାନେ ବଳିଦାନ କରିଛନ୍ତି, ଫ୍ରିଡ଼ମ୍ ଫାଇଟର ମଧ୍ୟ ବଳିଦାନ କରି ଆମକୁ ସ୍ୱାଧୀନତା ଦେଇଛନ୍ତି। ଆଉ ସେଇ ଉପଲକ୍ଷେ ମା ତୁଝେ ସାଲାମ କାର୍ଯ୍ୟକ୍ରମକୁ ମୁଁ ବହୁତ ସ୍ୱାଗତ କରୁଛି ଆଉ ଶୁଭେଚ୍ଛା ମଧ୍ୟ ଜଣାଉଛି। ଏଇ ଓଡ଼ିଶା ଭାସ୍କର ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀ ଆଉ କଟକ ସଦରବାସୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।